ଘର ଲୋକ ଫୋନ କରି ଡାକିକି ନେଇଗଲେ। କଣ ତାକୁ କରିଦେଲେ, କୁଆଡ଼େ ଫେରାର କରିଦେଇଛନ୍ତି, ଆଉ ଗୋଟେ ଆଡ଼େ ବାହା କରି ବୋଲିକିରି ତାକୁ ନେଇଯାଇଛନ୍ତି। ମୁଁ ତାକୁ ପାଇଲିନି। ତାଙ୍କ ଦୁଆରୁ ଗଲା ଖୁଣୁ ମତେ ବାଡ଼େଇଲେ, ମାରିଲେ, କହିଲେ ତୁ ଆମ ଘର ଟିକେ ଆସିବୁନୁ। ଆଉ ଆମ ତା ଭଉଣୀ, ତା ମା।
କିଏ ଟୁଙ୍ଗୁରୁ କହିଲା? ଟୁଙ୍ଗୁରୁର ତା ଭଉଣୀ, ତା ମା।
ତା ବୋପା।
ତମେ କାହିଁକି ରହୁନ ଟୁଙ୍ଗୁରୁ ଘରେ?
ସବୁବେଳେ ନିଅନ୍ତି, ଦାଣ୍ଡ ମୁହଁରୁ ଫେରେଇ ଦିଅନ୍ତି।
କାହିଁକି?
ପଇସା ପତ୍ର ନିଅନ୍ତି, ପ୍ରତି ମାସକୁ 8,000 10,000 ନିଅନ୍ତି। ଆଉ ସାମାନ ପତ୍ର ସବୁ ନେଲେ ନେଇ ଦିଅନ୍ତି, ଆଉ ଦାଣ୍ଡ ମୁହଁରୁ ଆମକୁ ଫେରେଇ ଦିଅନ୍ତି, ଘର ଭିତରେ ପୁରାନ୍ତି। କହିଲା ତୁ ଯେମିତି ତାକୁ ବାହା ହେଇଛୁ ସେମିତି ବାହାରେ ରଖେ, ମୋ ଘରକୁ ଆଣିବୁନି ବୋଲି ଗଲା। ଆମ ସାଥିରେ କଥାବାର୍ତ୍ତା ହେଲା, ଆମ ମୋବାଇଲରେ କଥାବାର୍ତ୍ତା ହଉଛନ୍ତି, ଆମ ଫୋନ ଫାନ କରିକି ଡାକୁଛନ୍ତି। ମା ସବୁବେଳେ କହିବ ତୁ ଏକୁଟିଆ ଆସେ, ଏକୁଟିଆ ଆସେ। ଆଉ ଏକୁଟିଆ ଫୋନ କରି ଡକେଇକି ନେଲା, ଆଉ ମୋ ପାଖକୁ ଛାଡୁନାହାନ୍ତି, କୁଆଡ଼େ ରଖିଦେଇଛନ୍ତି, ଅନ୍ୟ ଜାଗାରେ ବାହା କରିଛନ୍ତି। ଅଟୋ କିସ୍ତିରେ କିଣିଦେଇଛି, ଅଟୋ ମୋ ବେକରେ ବାନ୍ଧି ଦେଇଛି। ସେ ଗାଡ଼ି ଚଲେଇବ କିଏ? କିଛି କରୁନି କାମ, ମୋ ଘରେ ରହୁଥିଲା, ସିଏ ଗାଡ଼ି ଚଲାଉଥିଲା। ମୁଁ ଭଲ ପାଇକିରି ତା ମୋତେ ନେଇକିରି ତାରାତାରିଣୀରେ ବାହା ହେଲା। ଘର ଲୋକ କହିଲା ମୁଁ ଘରକୁ ଆସ୍ତେ ଆସ୍ତେ ନେବି, ଏକା ସାଙ୍ଗେ ନେଇପାରିବିନି, ଆସ୍ତେ ଆସ୍ତେ ନେବି କହିକିରି 8-10 ଥର ତାଙ୍କ ଦାଣ୍ଡ ଦୁଆରୁ ନେଇକି ଫେରେଇକି ନେଲା। ଆଉ ଗୋଟେ ଥର ତା ଭଉଣୀ ଘରେ ନେଇକି ଖୁଆଇଲା ପିଆଇଲା, ତା ଭଉଣୀ ତାକୁ କଣ କରିଦେଲା। ବାହା କରି ବୋଲି ନେଇକି ଲୁଚେଇଛନ୍ତି ତାଙ୍କର କୋଉ ବନ୍ଧୁବାନ୍ଧବ ଘରେ। ବାଡ଼ିଆ ମାଡ଼ିଆ କରୁଛନ୍ତି, ତାକୁ କଣ କରି ନେଇଗଲେ। ସିଏ କହିଲା ମୁଁ ବେଦିରେ ବସିଲେ ବି ତାକୁ ବର୍ଷାକୁ ଛାଡ଼ିବିନି, ମୁଁ ରଖିବି। କିନ୍ତୁ ତାକୁ ଜବରଦସ୍ତିରେ ତାକୁ ବାଡ଼େଇକି କୋଉ ଘରେ ଭିତରେ ବନ୍ଦୀ କରିକିରି ଏମିତି ରଖିଛନ୍ତି। କୋଉଠି ଆଉ ଅଲଗା ଜାଗାରେ ପ୍ରେସର କରୁଛନ୍ତି, ଅଲଗା ଜାଗାରେ ତୁ ବାହା ହବୁ।
ଗୁରୁ ଯୋଉଠି ଅଛ ବର୍ଷା ପାଖକୁ ଫେରି ଆସ।
ମନ୍ଦିର ଫଟୋଟା ବାହାର କର, ଆହୁରି ବାହାର କର, ବାହାରି ମନ୍ଦିରର ପୁରା ଯେନ୍ ମାଇ ପୂଜାରୀ ସବୁ ବାହାର କରିଛନ୍ତି, ସେଇଟା ପୁରା ବାହାର କର।
ମେହେନ୍ଦି।
ମତେ ହାଣି ଦେଇଥିଲେ, ତାଙ୍କ ଘରେ ପୁରେଇକିରି ଝିକି ନେଇକିରି ହାଣି ଦେଇଥିଲେ। ହେଲେ ବି ମୁଁ କେସ୍ କଲିନି। ସମସ୍ତେ ହେଇକି ହାଣିକିରି ମୋର ଖୋପିରି ଉଡେଇ ଦେଇଥିଲେ। ହଁ, ନେଇକି ମତେ ବାହାରିଲା ତାରାତାରିଣୀ।
କିଏ ଯଦି ଟୁଙ୍ଗୁରୁକୁ ଦେଖିଛ ମତେ ମେସେଜ କରିବ। ଏବଂ ଦେଖ, ଇଏ ବି ଗୋଟେ ନାରୀ। ଯଦି ତତେ ତାକୁ ଛାଡିବାର ଥିଲା, ତତେ ଯଦି ଛାଡିବାର ଥିଲା, ତୁ ପୁରା ଛାଡି ଦେଇଥାନ୍ତୁ।
ମୁଁ କହିଲି ମୋ ସ୍ୱାମୀ ପାଖକୁ ପଳେଇବି କି ମୁଁ ମୋ ସ୍ୱାମୀ ନଥାଉ, ସିଏ ତ କୁଆଡେ ଗଲା ଗଲା।
ତମ ସ୍ୱାମୀ ପାଖକୁ ପଳେଇଥାନ୍ତ।
ମୁଁ କହିଲି ମୁଁ ମୋର ରହିବି ନା, ତତେ କିଏ ନବ, କୋଉ କାହା ପାଖରେ ଯିବୁ, ତତେ ରଖିବିନି, ତତେ ମାରିଦେବି, ମୋ ଜୀବନ ନଷ୍ଟ କରୁଛୁ, ମୋ ନାଁ ବଦନାମ କରୁଛୁ, ତୁ ମୋ ପାଖରେ ଆଗା ରହିବୁ, ତୁ ମତେ ହିଁ ବାହା ହବୁ କହିକି ଜବରଦସ୍ତିରେ ବାହା ହେଲା।
ଆଚ୍ଛା, ଜବରଦସ୍ତି।
ଜବରଦସ୍ତିରେ ବାହା ହେଲା, ତାରାତାରିଣୀ ନେଇକି ଜବରଦସ୍ତିରେ ବାହା ହେଲା। ମଣିଷ ତାଙ୍କର ସମସ୍ତେ ମତେ ହାଣିଲେ। ମୁଁ କହିଲି କେସ୍ କରିବି, ତମ ସମସ୍ତଙ୍କୁ ଥାନାକୁ ନେବି। ଗୋଡ ହାତ ଧୋଇଲା ତା ସାନ ଭାଇ, ତା ମା, ତା ବୋପା, ସବ ମେଡିକାଲରେ ଗୋଡ ହାତ ଧୋଇଲେ। କହିଲେ ତୁ କେସ୍ କରନା ଆଉ ବାହାରିବୁ। ତା ମା କହିଲା କେସ୍ କରନା ଆଉ ମୋ ପୁଅ ଘରକୁ ଆଣିବ। କହିଲେ ଆମର ଆଜବେଷ୍ଟ ଗଳିଛି, ଆମ ଘର କଣା ଅଛି, ଭଲ ହେଲେ ଆସିବୁ। ଆଉ କହିଲେ ମତେ ସିଲାସିଲି କରିଦେଲେ ଜବରଦସ୍ତିରେ, ମୋରି ପଇସାରେ ମତେ ସିଲେଇ ଦେଲେ। ଆଉ ତାପରେ ଜିନ୍ସ ଟିଜ ଖୋଲିଦେଲେ, ଆଉ ମତେ ଆଉ ଘରକୁ ନେଲେନି, ମିଛ ଖାଲି ବାହାନା।
କାହିଁକି? ତୁମର ବୋହୂ, ତମର ରାଇଟ୍ସ ଅଛି ତା ଘରେ ତୁମେ ରହିବା ପାଇଁ।
ଆଉ ଆଜି ଗଲି ଗଲେ ମତେ ବାଡଉଛନ୍ତି ତାଙ୍କ ଭଉଣୀ, ତାଙ୍କ ଭାଇ, ତାଙ୍କ ସମସ୍ତେ ବାଡେଇକିରି ତଡ଼ିକି।
ସେ କୋଉଠି ରହୁଛନ୍ତି?
ଫୁଲସରୀ ବସ୍ତି।
ଏଇଠି?
ହଁ।
ତୁମେ ବି ଏଇଠି?
ହଁ, ତାଙ୍କ ଭଉଣୀ ନା ମମତା ଭୋଳ, ତାଙ୍କ ଭାଇ ନା ରାମକୃଷ୍ଣ ଭୋଳ, ତାଙ୍କ ମା ନା ରଞ୍ଜିତା ଭୋଳ।
ମାସ୍କ କାଢିକି ତମେ ଏଇ ଭିଡିଓ ମାଧ୍ୟମରେ କଣ କହିବ?
ମୁଁ ସବୁ କହିବି ଟୁଙ୍ଗୁରୁକୁ।
କାଢ ମାସ୍କ, ସେ ତ ଦେଖୁ ତମକୁ, ସେମିତି କଣ ଦେଖିବନି? ଆଉ କଣ କହୁଛ କୁହ।
ଯୋଉଠି ଅଛି ସିଏ, ମୁଁ ସବୁ ବୋପା ଭାଇକି ନମସ୍କାର କରୁଛି। ସେ ଯୋଉଠି ଅଛି ତାକୁ ଲୋକଲୋଚନକୁ ଆଣନ୍ତୁ, ଦେଖା ପକାନ୍ତୁ। ସେ ଲୁଚିଛି, ମୋ କେସ୍ ବାସ୍ କରିକିରି ସେ ଲୁଚିଛି।
କଣ ତମ କଣ କେସ୍ କରିଛି?
ଆଜ୍ଞା, ଆମ ଗାଡି କିଣିଲା, ଗାଡି ଯାଇକିରି କୁଆଡେ ନେଇଛି, କଣ କରିଛି ସେଇଟା ବି ମୁଁ ଜାଣିପାରୁନି। ମୋ ଗାଡି ନେଇକି କୁଆଡେ ଫସେଇଛି, ଗାଡି ନେଇକି କାହା ପାଖରେ ଦେଇଛି, କାହାକୁ କଣ କରିଛି, କିଏ ନେଇଛି ଗାଡି।
ଗାଡିଟାକୁ କୁଆଡେ ଗୋଟେ ନେଇଛି। ତମେ ସିଓର କି ସେ ଆଉ କାହାକୁ ବାହା ହବ?
ତା ବାପା ମା ତାକୁ ଜବରଦସ୍ତି କରିଛି। ସିଏ କେବେ ବାହା ହେବା ପାଇଁ ରାଜି ନୁହଁ। ତା ବାପା ମା ଜବରଦସ୍ତିରେ ତାକୁ ପ୍ରେସର ପକେଇକି କୋଉଠି ଲୁଚେଇକି ରଖୁଛନ୍ତି, ଆଉ ତାକୁ ପ୍ରେସର କରୁଛନ୍ତି। ସିଏ କେବେ ବାହା ହବ?
ବାହା ହେଲା ଏଇ କେତେ ଦିନ?
କେବେ ବାହା ହବ ମନା କରେ। ମତେ ତ ଥରେ ସିଏ ବାହା ହେଲା, କହିଲା ମୁଁ ତୋତେ ଥରେ ବାହା ହେଇଛି, ମୁଁ କାହାକୁ ବାହା ହେବିନି।
କେତେ ଦିନ ହେଲା ବାହା ହେଲା?
ବାହାଘର ହେଇଗଲାଣି ଏଇ ଗଣେଶ ଚଉଠିରେ।
ତଥାପି କେତେ ଦିନ?
କେତେ ଗଣେଶ ଚଉଠି ପଳେଇଲାଣି, 6-7 ମାସ ହେଇଗଲାଣି। ଗଣେଶ ଚଉଠିରେ। ସବୁ ଠିକ ଠାକ ଥିଲା, ଭଲରେ ଥିଲା, ଭଲରେ ରଖିଥିଲା ପରିବାର, ଘରକୁ ଦାଣ୍ଡକୁ ଯେ ନେବା ଆଣିବା କରୁଥିଲା। ପୁଣି ତାକୁ ଡାକି ନେଲେ, ଡାକି ନେଇକି ତାକୁ ଲୁଚେଇ ରଖିଦେଲେ। ମୁଁ ଏବେ ଏକୁଟିଆ, ମୁଁ କୁଆଡେ ରହିବି, କୁଆଡେ ଯିବି?
ହଁ, ଗୋଟେ ନାରୀର ଅସ୍ତିତ୍ୱ କଣ?
ମୁଁ କାହା ପାଖରେ ରହିବି, କୁଆଡେ ଯିବି? ତା ଛଡା ମୋର ଆଉ କିଏ ଅଛି? ମତେ ସବୁ ସେ ଛଡେଇ ନେଇଛି, ସବୁ ମାଟି କରିଦେଇଛି। ଦୁନିଆରେ ବଞ୍ଚିବାକୁ ହେଲେ ସେ ହିଁ ମୋର, ଆଉ କେହି ନୁହଁ।
ମୋର କେହି ନାହାନ୍ତି ତା ଛଡା। ସବୁବେଳେ କହିଲା, ମୁଁ ତୋ ସାଙ୍ଗରେ ଅଛି, ସାଙ୍ଗରେ ଅଛି, ତୁ ଡରେ ନା। କୋର୍ଟ ମ୍ୟାରେଜ କରିବାକୁ କହିଲା। କୋର୍ଟ ମ୍ୟାରେଜ କହିଲା, କିଛି ଦିନ ଯାଉ, ତୋ ମୁଣ୍ଡଟା ଭଲ ହେଇଯାଉ, ତୁ ଠିକ ହେଇଯା, କୋର୍ଟ ମ୍ୟାରେଜ କରିବୁ।